ପୋଲସରାରେ ମା ଦକ୍ଷିଣକାଳୀ ଯୁବକ ସଂଘ ପକ୍ଷରୁ ଖୋଲାଯାଇଛି ଜଳଛତ୍ର। ଦିନକୁ ଦିନ ବଢୁଛି ତାପମାତ୍ରା। ଖରା ସାଙ୍ଗକୁ ପାଣି ପାଇଁ ଲୋକେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ପୋଲସରା ପ୍ରଶାସନ ପକ୍ଷରୁ କେଉଁଠି ବି ଜଳଛତ୍ରର ବ୍ୟବସ୍ଥା କରାଯାଇନି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପୋଲସରା ଅଞ୍ଚଳର ମା ଦକ୍ଷିଣକାଳୀ ଯୁବକ ସଂଘ ପକ୍ଷରୁ ଲୋକଙ୍କ ପାଇଁ ପଣା ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ ଯୁବକ ସଂଘର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏହି ଜଳଛତ୍ର 15 ଦିନ ଧରି ଚାଲିବ ବୋଲି ସଂଘର ଅବିନାଶ ସାସମଲ, ସଂଗ୍ରାମ ସାହୁ, ଶେଖର ବେହେରା, ନାରାୟଣ ସାହୁ, ବିଚିତ୍ର ସାହୁ, କପି ସାହୁ ପ୍ରମୁଖ ସମସ୍ତ ସଦସ୍ୟ ପ୍ରକାଶ କରିଛନ୍ତି। ଖରାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ତୁରନ୍ତ ଜଳ ଯୋଗାଣର ବ୍ୟବସ୍ଥା କରିବା ସହ ଜଳଛତ୍ରର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।